ଘରେ ଘରେ ତ ଆମର ସମସ୍ତଙ୍କର ରାସନ କାର୍ଡ଼ ଅଛନ୍ତି, ତାମାନେ କେମିତି କ'ଣ ହବ? ମିଳିବନି କେମିତି? ଯଦି ମିଳିବ ସମସ୍ତଙ୍କୁ ମିଳିବ, ଯଦି ମିଳିବନି କାହାକୁ ମିଳିବନି।
ନାଇଁ, ଗୋଟେ କିସ୍ତିରେ ତ ସେ କେତେଟା କିସ୍ତି କହିନାହାନ୍ତି, କହିଲେ 50,000 ଦେବା।
ସେତେବେଳେ କ'ଣ ସରକାର ଭୋଟ ପାଇବେ ବୋଲି କହିଥିଲେ କି ସମସ୍ତେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟତା ବୋଲି? ଏବେ ତାହେଲେ କାହିଁ କହୁଛନ୍ତି ସୁଭଦ୍ରା ଯୋଜନା ପାଇବାକୁ ଯୋଗ୍ୟତା ନାହିଁ ବୋଲି?
ନୂଆ ସରକାର ଆସିକି ପ୍ରତାରଣା କଲା ପରା। ପୁରୁଣା ସରକାର ଥିଲେ ଭଲ ହେଇଥାନ୍ତା ନବୀନ।
ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଆ କହିଲେ ଯେ ଆଉ ସୁଭଦ୍ରା ଯୋଜନାରେ 2 କିସ୍ତିରେ 50,000 ଦେବେ, କିନ୍ତୁ ଏବେ କହୁଛନ୍ତି ଯେ ପ୍ରତି ବର୍ଷକୁ ନା ଦେବେ 10,000 ଦେବେ, ହେଲେ 5 ବର୍ଷରେ କହୁଛନ୍ତି 50,000 ଦେବେ।
ବର୍ଷକୁ 10,000।
ହେଲେ ଯାହାର ରାସନ କାର୍ଡ଼ ଅଛି ଆଉ SSC ଗ୍ରୁପରେ ଅଛନ୍ତି ତାଙ୍କୁ ମିଳିବନି, 1500 ଟଙ୍କା ପାଉଛୁ ବୋଲି। କାହିଁକି ଏସବୁ ଆଇନ କେମିତି କଲେ? ଆଗେ ଗୋଟେ କଥା କହିଲେ ଯେ ହଁ 2 କିସ୍ତିରେ 50,000 ଦେବେ ବୋଲି ସରକାର ଏଇ କଥା କହିଥିଲେ। ବର୍ତ୍ତମାନ ଏବେ ଏଇ କଥାଟା କେମିତି ଚେଞ୍ଜ କଲେ? ତାହେଲେ ଆମେ ଗରିବ ଲୋକ ଚଳିବୁ କେମିତି?
ଆଉ ଗୋଟେ ଯୋଉ ପୂର୍ବରୁ ବିଜେପି ସରକାର ଆସିବା ପୂର୍ବରୁ ଭତ୍ତା କଥା ବି କହିଥିଲେ ସମସ୍ତଙ୍କୁ ଦିଆଯିବ 3500।
ହଁ।
ତାପରେ ଏବେ 80 ବର୍ଷ।
ଏବେ 80 ବର୍ଷ କୋଉ ଲୋକ ବଞ୍ଚୁଛି? 80 ବର୍ଷ କୋଉ ଲୋକ ବଞ୍ଚିଲାଣି କି? କେହି ବଞ୍ଚି ନାହାନ୍ତି। ବର୍ତ୍ତମାନ ଏବେ ଯେଉଁ କହିଥିଲେ 3500 ଟଙ୍କା ଦେବେ ବୋଲି ଭତ୍ତା, କାହିଁ ମା ମାନଙ୍କୁ ଦେବେନି? ଗରିବ ଲୋକମାନେ, ମଳିମୁଣ୍ଡିଆ ଲୋକ, ଖଟିଲେ ଖାଇବେ ନହେଲେ ନାହିଁ। ଆଉ ଏବେ ଆଉ ଅଲଗା ଆଇନ ଗୋଟେ କଲେଣି, କେମିତି ଚଳିବ?
ରାସନ କାର୍ଡ ସମସ୍ତଙ୍କର ଅଛି, ପୁଣି କେମିତି ମିଳିବନି ସମସ୍ତଙ୍କୁ? ତାହେଲେ ସମସ୍ତେ ବାଦ ପଡ଼ିଯିବେ।
ତାମାନେ ଘରେ ଘରେ ତ ଆମର ସମସ୍ତଙ୍କର ରାସନ କାର୍ଡ଼ ଅଛନ୍ତି, ତାମାନେ କେମିତି କ'ଣ ହବ? ମିଳିବନି କେମିତି? ଯଦି ମିଳିବ ସମସ୍ତଙ୍କୁ ମିଳିବ, ଯଦି ମିଳିବନି କାହାକୁ ମିଳିବନି। କହିଥିଲେ ସରକାର ନା ଇଲେକ୍ସନ ସମୟରେ।
5000 ଟଙ୍କା କୁହାଯାଉଛି ଗୋଟେ କିସ୍ତିରେ 6 ମାସରେ 5000। 5000 ଗୋଟେ ମହିଳା କ'ଣ ବିଜନେସ୍ ଷ୍ଟାର୍ଟ କରିପାରିବ ଲାଗୁଛି? 5000 କିଛି ହଉଛି ଆଜିକାଲି?
5000ରେ କିଛି ହଉନି। ଦିନକୁ ତ କଥାରେ କହିନି 1000 କି 1500 ଟଙ୍କା ଖର୍ଚ୍ଚ ହେଉଛି, ଆଉ 5000 ଟଙ୍କା କେଉଁ ଜିନିଷରେ ନାଗିବ?
ଦିନକୁ 27 ଟଙ୍କା ଆସିବ। 27 ଟଙ୍କାରେ ଗୋଟେ ମିଲ୍ ହଉଛି କି?
ନାଇଁ, 27 ଟଙ୍କାରେ ମିଲ୍ଟେ ହେଇପାରୁନାହିଁ। ବର୍ତ୍ତମାନ ସରକାର ଗୋଟେ କଥା କହିଲେ ଗୋଟେ କଥା କରୁଛନ୍ତି, ତାମାନେ ଗରିବ ଲୋକ ଚଳିବେ କେମିତି?
କ'ଣ କହିବେ ସରକାରଙ୍କୁ, କ'ଣ ଅନୁରୋଧ କରିବେ?
ସରକାରକୁ ଅନୁରୋଧ କରୁଛୁ ଯେ ଆମର ଯେମିତି କହିଥିଲେ ସେଇଭଳିଆ ଆମ ଗରିବ ଲୋକମାନଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ଦିଅନ୍ତୁ।
ସମସ୍ତଙ୍କୁ ନଦେଲେ ହବନି, କାହିଁକି ନା ସମସ୍ତେ ସ୍ତ୍ରୀ ଲୋକ, ଯିଏ ଚାକିରି କରିଛି ତାକୁ ଦିଅନା, ଆଉ ଯାହାର ନାହିଁ ଧର ସିଏ ତ ଗୋଟେ ସ୍ତ୍ରୀ ଲୋକ ନା, ତାକୁ ଦବ ନା, ନଦେଲେ କାହିଁକି ହବ?
ଆସିଥିଲେ ଭୋଟ ମାଗିବା ପାଇଁ ଆପଣଙ୍କୁ, ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
କହିଦେଲେ ସୁଭଦ୍ରା ଯୋଜନା ଦବୁ ବୋଲି, ଭୋଟ ଦେଲେ 50,000। ଆଉ ସିଏ ଯଦି 50,000 ଯଦି ସିଏ ନଦେବେ।
କେତେଟା କିସ୍ତିରେ ଦେବେ କହିଥିଲେ?
ନାଇଁ, ଗୋଟେ କିସ୍ତିରେ ତ ସିଏ କେତେଟା କିସ୍ତି କହିନାହାନ୍ତି, କହିଲେ 50,000 ଦେବ, କହିଲେ 50,000 ଦେବୁ। ଆଉ ଏବେ ଯେବେ କହୁଛନ୍ତି 5ଟା କିସ୍ତିରେ ଦେବେ, ତାହେଲେ ତାଙ୍କ ଅସୁବିଧା କ'ଣ ସିଏ ଦେବେ, ଆମେ କ'ଣ କରିବୁ ଆଉ? କିନ୍ତୁ ଦବାକୁ ପଡ଼ିବ।
ପ୍ରାୟତଃ ମହିଳା ସମସ୍ତଙ୍କ ରାସନ କାର୍ଡ ଅଛି, ସମସ୍ତେ SHG ଗ୍ରୁପରେ ଅଛନ୍ତି।
ସମସ୍ତଙ୍କର ଅଛି, ସମସ୍ତଙ୍କର ଅଛି, କାହାର ନାହିଁ ବୋଲି କହିବନି।
ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କୁ ବି ମିଳିବନି।
ଭର୍ତ୍ତା, ହଁ, ଭର୍ତ୍ତା ତ ସମସ୍ତେ ପାଉଛନ୍ତି, ବୁଢ଼ା ବୁଢ଼ୀ ଲୋକ ଭର୍ତ୍ତା ତ ବୁଢ଼ା ବୁଢ଼ୀ ଲୋକ ପାଉଛନ୍ତି। ଅଧିକା
60 ବର୍ଷର ମହିଳାମାନଙ୍କୁ ବି ମିଳିବନି।
60 ବର୍ଷରୁ ମିଳିବନି କହୁଛନ୍ତି।
ତ କାହାକୁ ମିଳିବ? କ'ଣ ଲାଗୁଛି? ବିଜେପି ପ୍ରତିଶ୍ରୁତି ଦେଲା ସମସ୍ତଙ୍କୁ ରେସନ କାର୍ଡ, ସମସ୍ତଙ୍କୁ 50,000 ମିଳିବ, ଏବେ କାହିଁକି ଏତେ ସବୁ?
ଏବେ ଏତେ କ'ଣ ପାଇଁ ଠକୁଛନ୍ତି ସରକାର, ଆମେ କେମିତି କହିବୁ? ଏଟା ନୂଆ ସରକାର ପାଇଲେ ବୋଲି ଆମକୁ ଠକୁଛନ୍ତି, କହୁଛନ୍ତି, ଆଉ ଆମକୁ ଦବାକୁ ପଡ଼ିବ, ନହେଲେ ନାହିଁ ହବନି। ଦେବେ ନା।
ହଁ, ଆଉ ଗୋଟେ କଥା, SHG ଏଇ ଯୋଉ ସୁଭଦ୍ରା ଯୋଜନା ନା SHG group, କୋଉଟା ଭଲ ଲାଗୁଛି ଆପଣଙ୍କୁ? କୋଉଟା ଲୋକମାନେ ଅଧିକ ଉପକୃତ ହେଇପାରିବେ?
ସୁଭଦ୍ରା ଯୋଜନା ତ କହିଥିଲେ ଦେବାକୁ, SHG group ତ ସବୁବେଳେ ହେଉଛି। ସୁଭଦ୍ରା ଯୋଜନା ସେ କହିଥିଲେ ଦେବାକୁ।
ସୁଭଦ୍ରା ଯୋଜନା ଏବେ ଯଦି SHG group କଥା ଦେଖିବା, ସୁଭଦ୍ରା ଯୋଜନା କଥା, ବିଜେପିର ସୁଭଦ୍ରା ଯୋଜନା କଥା ଦେଖିବା।
SHG group ଯୋଉ କରିଛନ୍ତି କହୁଛନ୍ତି, ସେ ତ ଗୋଟେ ସ୍ତ୍ରୀ ଲୋକ ନା, ନା ସେ ଆଉ କିଏ? ତାଙ୍କୁ ତ ଦେବା ନା। ଆଉ ଯେ SHG ଗ୍ରୁପଟା ସେଇଟା ତ ଅଣା ହେଉଛି, ସୁଝା ହେଉଛି, ଏଇଟା କ'ଣ ହକୁଛୁ ଆମେ? ଆମେ ତ ସୁଝୁଛୁ ନା। ଯାହା ବି ହେଲେ ବାହାରେ ଯଦି 10 ଟଙ୍କା ନେଉଛନ୍ତି, ସେ 2 ଟଙ୍କା ନେଉଛନ୍ତି ନା। 2 ଟଙ୍କା ହଉ କି ଟଙ୍କାଟା ହଉ, ସୁଧ ନେଉଛନ୍ତି ନା ନାଇଁ? ସୁଧ ନେଇକି ଆମେ ଦେଉଛୁ, ଆଉ କ'ଣ ଆମକୁ ବିନା ସୁଧରେ କିଏ ଦେଉଛି?
ଆଉ ଗୋଟେ ଯୋଉ ରାସନ କାର୍ଡ ଯାହାର ଥିବ ତାଙ୍କୁ ମିଳିବନି?
ରାସନ କାର୍ଡ଼ ଆମର ଅଛି, ଆମେ ତ ଗରିବ ଲୋକ, ଆଉ ରାସନ କାର୍ଡ଼ ହେବନି ଆଉ ଆମେ ଖାଇବୁ କେଉଁଠୁ? ସରକାର ତ ସମସ୍ତଙ୍କୁ ଦେଇଛି, ଗରିବ ଲୋକମାନଙ୍କୁ, ଧନୀ ଲୋକମାନଙ୍କୁ ଦେଇନି, ଗରିବ ଲୋକମାନଙ୍କୁ ସମସ୍ତଙ୍କୁ ଦେଇଛି। ଆଉ ଦବନି, ଆଉ ଏମାନଙ୍କୁ ଯଦି ନଦେବେ ସିଏ ଆଉ କାହାକୁ ଦେବେ? କାହାର ନାହିଁ ରେସନ କାର୍ଡ଼? ସମସ୍ତଙ୍କର ତ ଅଛି ରେସନ କାର୍ଡ଼ ନା।
ଠିକ ଅଛି, କ'ଣ କହିବେ ଏବେ ସରକାରଙ୍କୁ? କ'ଣ
କ'ଣ କହିବେ? ସିଏ ସମସ୍ତଙ୍କୁ ଦେବେ, ସମସ୍ତେ କମ୍ପ୍ଲିଟ୍ କରିବେ ସ୍ତ୍ରୀ ଲୋକମାନେ, ସେ କହିଛନ୍ତି ଦେବେ।
ଠିକ ଅଛି।
ଆଉ ଦଉଥିଲା ତ, ଆଉ ନବୀନ ଦଉନଥିଲା କି? ଦଉଥିଲା ନବୀନ।
ନବୀନ ସରକାର ଭଲ ଥିଲା ନା ବିଜେପି ସରକାର ଭଲ ଅଛି?
ସରକାର ସମସ୍ତେ ଧର ଇଏ ଆଇଲେ, ଇଏ ଆଙ୍କୁ ଭଲ କହିବା, ସିଏ ବି ଥିଲେ ତାଙ୍କୁ ଭଲ କହିବା, ଆମେ କାହିଁ ସରକାରକୁ ନିନ୍ଦିଆ? ସେ କହିଛନ୍ତି ଆମକୁ ଦେବେ।
ଆଉ ସୁଭଦ୍ରା ଯୋଜନା କହିଥିଲେ ଯେ ସମସ୍ତେ ପାଇବାକୁ ଯୋଗ୍ୟତା। ସୁଭଦ୍ରା ଯୋଜନା ଯେତେବେଳେ କହିଲେ, ମିଟିଂରେ ଆସିଥିଲେ ଆମର, କହିଲେ ସୁଭଦ୍ରା ଯୋଜନା ପାଇବା ପାଇଁ ସମସ୍ତେ ଯୋଗ୍ୟତା। ହେଲେ ଏବେ ତ ସମସ୍ତଙ୍କ ପାଇଁ ଖୋଜା ହେଉଛି, ମାନେ କିଏ ଯୋଗ୍ୟତା କିଏ ଅଯୋଗ୍ୟତା ବୋଲି, କିଏ ପାଠ ପଢ଼ିଛି କିଏ ପାଠ ପଢ଼ିନି, ସେଥିରେ ବାଛା ହେଉଛି କିଏ ଯୋଗ୍ୟତା କିଏ ଯୋଗ୍ୟତା। ସେତେବେଳେ କ'ଣ ସରକାର ଭୋଟ ପାଇବେ ବୋଲି କହିଥିଲେ କି ସମସ୍ତେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟତା ବୋଲି? ଏବେ ତାହେଲେ କାହିଁ କହୁଛନ୍ତି ସୁଭଦ୍ରା ଯୋଜନା ପାଇବାକୁ ଯୋଗ୍ୟତା ନାହିଁ ବୋଲି?
ସେତେବେଳେ କୁହାଯାଇଥିଲା କି 50,000 ସବୁ ମହିଳାଙ୍କୁ, ଆମେ ଭୋଟ ନିର୍ବାଚନ ଜିତିବା ମାତ୍ରେ ସବୁ ମହିଳାଙ୍କ ଆକାଉଣ୍ଟକୁ 50,000 ଯିବ। କିନ୍ତୁ ଏବେ କାହିଁକି ଏତେ ଦିନ ପରେ ନୂଆ ନୂଆ ଗାଇଡଲାଇନ ଆସୁଛି ଯାହାର
ସରକାର, ନୂଆ ସରକାର ଆସିଲା ବେଳେ ତାଙ୍କ ଗାଇଡ଼ଲାଇନ୍ ମାନେ ଚାଲୁ କରିଛନ୍ତି। ଆଉ ସୁଭଦ୍ରା ଯୋଜନା ଯେତେବେଳେ ପାଇସାରିଲେ ଆଉ ତ କେହି ପାଇବାର ନାହିଁ। ଯେତିକି ଆଇନ କାଲେଣି ଆମେ ତ ପାଇପାରିବୁନି, ଯେତିକି ଆଇନ ଦେଖେଇଲେଣି ତାଙ୍କମାନେ।
କଣ ଭୋଟ ପାଇଲେ ବୋଲି ଲୋକମାନଙ୍କୁ ହିଁ ଠକୁଛନ୍ତି, ଲୋକମାନଙ୍କୁ ଭୋଟ
ଲୋକଠୁ ଭୋଟ ନେଲେ ଲୋକକୁ ଠକିଲେ ସରକାର। ଆଉ
କଣ କହିବେ ସରକାରଙ୍କୁ?
ସରକାରକୁ କ'ଣ କହିବୁ ଆମେ? ଆଉ ସରକାର ତାଙ୍କେ ତ ଯାହା କହିବେ ଆମେ ସେୟା ଚାଲିଛୁ। ଆଉ କଣ?
କିନ୍ତୁ ଲୋକମାନେ ଏତେ ଦିନ ପରେ ପରିବର୍ତ୍ତନ କରିଥିଲେ, ଗୋଟେ ପରିବର୍ତ୍ତନ ଆଶା।
ଆମେ ଚାହୁଁଥିଲୁ ଯେ ନୂଆ ସରକାର ଆଉ କିଛି ପରିବର୍ତ୍ତନ ହଉ, ତାହେଲେ କିଛି ପରିବର୍ତ୍ତନ ହଉନି। ସେଇଠି ଏବେ ଭୋଟ ପାଇବାରେ ଏତିକି ଦିନ ହେଇଗଲାଣି, ନୂଆ ସରକାର ଆସିବାର ବି କିଛି ଦିନ ହେଇଗଲା, ସରକାର କିଛି ନାହିଁ।
ଭତ୍ତା ବି 80 ବର୍ଷ କରିଦେଲେ।
80 ବର୍ଷ ଭତ୍ତା କରିଦେଲେ ଯେ କହିଥିଲେ ଭତ୍ତା ପରେ ବି ମାନେ ଇଲେକ୍ସନ ପାଇଲେ ଆମେ 3000 ଟଙ୍କା ଭତ୍ତା ଦେବୁ। ଗରିବମାନେ ଏବେ ମାନେ ବହୁତ କାନ୍ଦୁଛନ୍ତି, ବୁଢ଼ାବୁଢ଼ୀ ଭତ୍ତା ପାଇପାରୁନାହାନ୍ତି।
ବର୍ଷ କିଏ ବଞ୍ଚୁଛନ୍ତି ଏବେ?
80 ବର୍ଷ ତ ଆଜିକାଲି କେହି ବଞ୍ଚୁନାହାନ୍ତି। 50 ବର୍ଷ ହେଲା ବେଳକୁ ଭାରି କଷ୍ଟ ହେଉଛନ୍ତି ବଞ୍ଚିବା ପାଇଁ। ଆଉ କେହି 80 ବର୍ଷ ମଧ୍ୟ ବଞ୍ଚି ପାରୁନାହାନ୍ତି।
କେବଳ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛି କି ବିଜେପି ସରକାର?
ସରକାର ଯାହା କରିଛନ୍ତି ଆଉ ତାଙ୍କେ ବୁଝିଛନ୍ତି ଯାହା ଠିକ୍, ଆଉ ଗରିବମାନେ ଠକିବେ ବୋଲି ଆଉ।
ଯୋଉ ସୁଭଦ୍ରା ଯୋଜନା ଦେବେ ବୋଲି କହିଥିଲେ, ବିଜେଡି କହିଥିଲେ 50,000 ଲେଖା ଦେବେ ବୋଲି କହିଥିଲେ। ହଁ, କହିଥିଲେ ଯୋଉ ଇଲେକ୍ସନ ଟାଇମରେ କହିଥିଲେ ବି, ପୋଷ୍ଟର ବି ଦେଇଛନ୍ତି ଆମ ପାଖକୁ, ପୋଷ୍ଟର ବି ଦେଇଛନ୍ତି, କହିଛନ୍ତି। ପୋଷ୍ଟର ଦେଇଥିଲେ, କହିଲେ ସମସ୍ତେ ଯଦି ଭୋଟ ରଞ୍ଜନ ଯଦି ଭୋଟ ଯଦି ଆମେ ପାଇଲୁ, ବିଜେଡି ତରଫରୁ ପାଇଲେ ସିଏ ଆମକୁ 50,000 ଲେଖା ଦେବେ, ମହିଳାମାନଙ୍କୁ 50,000 ଲେଖା ଦେବେ ବୋଲି କହିଥିଲେ।
ସମସ୍ତେ ଯଦି ଭୋଟ ପାଇଲା ତାହେଲେ
ସମସ୍ତେ ବି ଭୋଟ ଦେଇଛନ୍ତି ବି ତାଙ୍କୁ, ନବୀନ କି ନ ଦେଇକି ତାଙ୍କୁ ବି ଦେଇଛନ୍ତି। ଆମକୁ ତ ଦେଲେ ପ୍ରତାରଣା, କାହିଁକି ଏବେ ନାହିଁ କହୁଛନ୍ତି ଦେବେନି ବୋଲି? କାହିଁକି ରେସନ କାର୍ଡ଼ ଯାହାର ନଥିବ ଦେବେନି। ଆଉ ସମସ୍ତେ ତ ରେସନ କାର୍ଡ଼ ଅଛି, କାହାର ନାହିଁ?
ଆଉ ସରକାରଙ୍କ ପାଇଁ 1500 ଟଙ୍କା ପାଚିକା ସମୟ ମାନେ ସବୁ କଟିଯିବେ ଏବେ।
କାହିଁକି କଟିବ? ଆମ 1500 ଟଙ୍କା ପାଉଛୁ କି ପ୍ରତି ମାସରେ? ଆମେ ତ ଖଟୁଛୁ, ପାଉଛୁ। ଆଉ ଏସ୍ଏଚଜି ମାନଙ୍କୁ କାହିଁକି ଦେବେନି?
ଆଉ 60 ବର୍ଷ ଯୋଉ ଇଏ ମାନଙ୍କର 60 ବର୍ଷର ମହିଳାମାନଙ୍କୁ ମିଳିବନି?
କାହିଁକି ମିଳିବନି ମହିଳାମାନଙ୍କୁ? ସମସ୍ତଙ୍କୁ ମିଳିବ ତ କହିଥିଲେ।
ଏବେ କହୁଛନ୍ତି 60 ବର୍ଷର ଉର୍ଦ୍ଧ୍ୱ ମହିଳାମାନଙ୍କୁ।
ସମସ୍ତଙ୍କୁ ମିଳିବ, ନ ଦେବେ ଯଦି ନହେଲେ ନାହିଁ, ତାଙ୍କ ଇଚ୍ଛା, ତାଙ୍କ ଖୁସି। ଆମେ ଭୋଟ ଦେବାଟା ତାଙ୍କୁ ଭୁଲ। ନବୀନକି ଦେଇଥିଲେ ଭଲ ହେଇଥାନ୍ତା। ନବୀନ ପାଇବାଟା ବି ଯୋଗ୍ୟତା।
ଲାଗୁଛି କି ନୂଆ ସରକାର, ଲୋକମାନେ ଆଶା କରିଥିଲେ ଗୋଟେ ପରିବର୍ତ୍ତନ ହବ, ଲୋକମାନଙ୍କ କଥା ବୁଝିବେ ନୂଆ ସରକାର, କିନ୍ତୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଦେଲେ।
ନୂଆ ସରକାର ଆସିକି ପ୍ରତାରଣା କଲା ପରା। ପୁରୁଣା ସରକାର ଥିଲେ ଭଲ ହେଇଥାନ୍ତା। ନବୀନ ହେଲା, ହଁ, ନବୀନ ଥିଲେ ଭଲ ହେଇଥାନ୍ତା।
ଥିଲେ ଭଲ ହେଇଥାନ୍ତା। ବିଜେପି ସରକାର
ଭଲ ନୁହଁ ତ ବିଜେପି ସରକାର। ଆଉ ଭତ୍ତା କଥା ବି କହିଥିଲେ ଲୋକମାନଙ୍କୁ 3000 ଦେବେ ବୋଲି।
ଭତ୍ତା କଥା କିଛି କହିଥିଲେ ଯେ?
ଏବେ 3000 ନ ଦେଇକି ବି 1000 ଟଙ୍କା ଲେଖେ ବଢ଼ଉ, 1000 ଟଙ୍କାରୁ ଅଧିକା ବି ଦଉନାହାନ୍ତି। 3000 କୋଉ ଦିନ ଦେବେ? ବୁଢ଼ା ବୁଢ଼ୀ ବି ଅନେଇକି ବଇଛନ୍ତି।
3000 ଦେବେନି, ସେ 80 ବର୍ଷର ଲୋକମାନେ।
80 ବର୍ଷ, ଆଉ 80 ବର୍ଷ ବଞ୍ଚିଥିଲେ ସିନା ପାଇବେ, ଆଉ ମରିଗଲେ କୋଉଠୁ ପାଇବେ? ସିଏ ମଶାଣି ବଜାରେ ପାଇବେ।
ସମସ୍ତେ ଏବେ କଣ ଦେଖୁଛନ୍ତି ସୁଭଦ୍ରା ଯୋଜନା?
ସମସ୍ତଙ୍କୁ ଦିଆଯିବ ବୋଲି କହିଥିଲେ। ଏବେ ସୁଭଦ୍ରା ଯୋଜନାରେ କ'ଣ କହୁଛନ୍ତି, ଚାରି ଚକିଆ ଥିଲେ ଦିଆହେବନି, ଯାହାର ବେଶୀ ଇନକମ୍ ଥିବ ଦିଆହେବନି। ଯେ ଚାରି ଚକିଆ ଗାଡ଼ି ତ ଯେଉଁ ଜରି ଗୋଟଉଛନ୍ତି ଯେଉଁମାନେ, ସେ ଯାହା ବି ହେଲେ ଗରିବ ବୋଲି ଜରି ଗୋଟଉଛନ୍ତି। ସେ କ'ଣ କୋଟିପତି କି? ସିଏ ବି ଚାରି ଚକିଆ ଗାଡ଼ି ଚଢ଼ୁଛନ୍ତି। ତା ବୋଲି କ'ଣ ତାଙ୍କୁ ସରକାରଙ୍କର ଯେଉଁ ଜିନିଷଟା ତାଙ୍କର ପାଇବାର ହକ ସେମାନେ ପାଇବେନି? ଆଉ ସେମାନେ ତ ପାଇବେନି, ଆଶା ଦେଖାଉଥିଲେ କାହିଁକି ଦେବେ ବୋଲି କହିକି? ଆଉ
ଲୋକମାନେ, ମହିଳାମାନେ ସବୁ ବହୁତ ଆଶା ରଖି ବସିଥିଲେ କି 50,000 ଆସିବ, ଖର୍ଚ୍ଚ କରିବୁ,
ହଁ, 50,000 କିଛି ଖର୍ଚ୍ଚ କରିବୁ କି କିଛି ବିଜନେସ୍ କରିକି ଆମେ ଆଗକୁ ଉନ୍ନତି ହବୁ। ସେ ସେଇ ଜିନିଷଟା ତ ଏବେ ସରକାର କହୁଛନ୍ତି ଦେବେନି।
6 ମାସରେ 5000 କେବେ ଗୋଟେ ବିଜନେସ୍ ଷ୍ଟାର୍ଟ ହେଇପାରିବ?
6 ମାସରେ କୁଆଡ଼ୁ ହବ 5000 ବିଜନେସ୍ ଷ୍ଟାର୍ଟ?
5000 କିଛି ବିଜନେସ୍?
କିନ୍ତୁ ଏଗୁଡ଼ା ମହିଳାମାନଙ୍କୁ ସହାୟତା ବଦଳରେ କ'ଣ, ଇଏ ତ କିଛି ନୁହଁ ନା। ଆଉ ସହାୟତା ଆମକୁ ସରକାର କ'ଣ ଦେଲେ? ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ବା ଆଶା ଦେଖେଇଛନ୍ତି, ଆଶା ପୂରଣ କରନ୍ତୁ।
ସବୁ ମହିଳାଙ୍କୁ ଦିଆଯାଉ।
ସବୁ ମହିଳାଙ୍କୁ ଦିଆଯାଉ, ସବୁ ଗରିବ ଲୋକଙ୍କୁ ସୁବିଧା ମିଳୁ। ଆଉ ଧନୀ ତ ଯିଏ ଧନୀ ସବୁବେଳେ ଧନୀ, ଆଉ ଗରିବ ଲୋକ ବୋଲି ତ ଆମେ ଆସିକି ଅଛୁ ବିଦେଶରେ, ଖଟିକି ଖାଉଛୁ, ଖଟିଖିଆ ଲୋକ। ଆଉ କହିଲେ ତ ଦେବେ ବୋଲି, ଆଉ ଏବେ ଯଦି ଦୁନିଆ ଇନକ୍ୱାରି କରୁଛନ୍ତି ଯେ ଏଇଟା ହେଲେ ଦେବୁନି, ସେଇଟା ହେଲେ ଦେବୁନି, ତାମାନେ କ'ଣ? ତାମାନେ ଦେବେନି ବୋଲି ତାଙ୍କର ଗୋଟେ ଇଏ ଯୋଜନା ଚାଲିଛି ଆଉ କ'ଣ।
ପୂର୍ବରୁ ଭତ୍ତାକୁ ନେଇକି ବି ଲୋକମାନେ
ହଁ, ଭତ୍ତା ସରକାର, ନବୀନ ସରକାର ଥିଲେ 500 ଟଙ୍କା ଦେଉଥିଲେ, 1000 ଟଙ୍କା କଲେ, ଲୋକମାନେ ବି ଖୁସିରେ ଥିଲେ। ହଜାର ଇଏ ମାନେ କହିଲେ 3000 ଟଙ୍କା ଆମେ କରିବୁ, ଆମେ ନୂଆ ସରକାର ହେଲେ ଆମର 3000 ଟଙ୍କା ଆମେ ଦେବୁ। କେଉଁ କିଏ କାହିଁ ଭତ୍ତା କରିଛନ୍ତି 3000? କରିନାହାନ୍ତି ନା। କିନ୍ତୁ 80 ବର୍ଷର ମହିଳାମାନଙ୍କୁ ଦିଆଯିବ। 80 ବର୍ଷ ଆଜିକାଲି ଲୋକ ବଞ୍ଚୁଛନ୍ତି? ବଞ୍ଚୁନାହାନ୍ତି ନା। ଆଉ ତାଙ୍କୁ ଦେବେ କ'ଣ? ସେ ମଲା ପରେ ସେ ଫଟୋ ହେଲେ ସେ ଆସିକି ଭତ୍ତା ନେବେ।